ତେଣୁ ଧ୍ରୁବ ଯେଉଁ ସମୟରେ ପ୍ରଭୁଙ୍କୁ ସ୍ତୁତି କଲେ, ଧ୍ରୁବ ଯେଉଁ ସମୟରେ ପ୍ରଭୁଙ୍କୁ ସ୍ତବ କଲେ, ଧ୍ରୁବ ଯେତେବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ସେ ସମୟ ଥିଲା ସତ୍ୟ ଯୁଗ। କାହିଁକି ନା ଗୋଟେ ଶ୍ଲୋକ ଅଛି ଯାହାକି ଆମର ଟିକେ ସ୍ପଷ୍ଟ ଭାବରେ ମନେ ପଡୁନି, କିନ୍ତୁ ତା ଭିତରୁ ସେ ଶ୍ଲୋକରେ କୁହାଯାଇଛି ଶ୍ରେଷ୍ଠ କିଏ। ଯେପରିକି କାର୍ତ୍ତିକସ୍ୟ ସମୋ ମାସ, ଯେତିକି 12 ମାସରେ ଯେତିକି ମାସ, କାର୍ତ୍ତିକ ମାସ ହେଉଛି ସବୁଠୁ ଶ୍ରେଷ୍ଠ ମାସ। ଆଜିଠୁ କାର୍ତ୍ତିକ ମାସ ଆରମ୍ଭ। ଆପଣମାନେ କାର୍ତ୍ତିକ ମାସର ଆରମ୍ଭରେ ଭଗବାନଙ୍କର କଥାକୁ ଶୁଣୁଛନ୍ତି ମାନେ, କାରଣ ଏଇ ସମୟଟି ହେଉଛି ସାତ୍ବିକ ସମୟ। ଏ ସାତ୍ବିକ ସମୟରେ ପ୍ରଭୁଙ୍କର କଥାକୁ, ହରି କଥାକୁ, ଭଗବାନଙ୍କର କଥାକୁ ଶୁଣୁଛନ୍ତି ମାନେ ଆପଣମାନଙ୍କୁ ବହୁତ ଫଳପ୍ରଦ ହବ ଆଉ ବହୁତ ପୁଣ୍ୟ ଫଳପ୍ରଦ ହବ ଯଦି ଆପଣମାନେ ଆନନ୍ଦର ସହିତ ଏଇ କଥାବସ୍ତୁକୁ ଶ୍ରବଣ କରିବେ। ଆଉ କାର୍ତ୍ତିକ ମାସରେ, ତେଣୁ 12 ମାସ ଭିତରୁ ମାସ କୁହାଯାଏ କାର୍ତ୍ତିକ ମାସକୁ। ତତ୍ପରେ ଯେତିକି ଶାସ୍ତ୍ର, ଯେତିକି ଗ୍ରନ୍ଥ ଶ୍ରେଷ୍ଠ ହେଉଛନ୍ତି ଶ୍ରୀମଦ ଭାଗବତ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଇଏ ହେଉଛି ପରମ ଶାସ୍ତ୍ର, ସବୁଠୁ ଶ୍ରେଷ୍ଠ ଗ୍ରନ୍ଥ। ପୁଣି ଯେତିକି ଦେବତା, ସର୍ବେଷାଙ୍ଗ ସର୍ବଦେବାନାଙ୍ଗ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଙ୍ଗ ସର୍ବକ୍ଷେତ୍ରାନାଙ୍ଗ ରାଜା ଶ୍ରୀ ପୁରୁଷୋତ୍ତମ, ମହାପ୍ରଭୁ ଜଗନ୍ନାଥ। ଯେତିକି କ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ର। ସେମିତି ଚାରୋଟି ଯୋଉ ଯୁଗ ଅଛନ୍ତି, ଏ ଚାରୋଟି ଯୁଗ ଭିତରୁ ସବୁଠୁ ଶ୍ରେଷ୍ଠ ଯୁଗ କିଏ? ସତ୍ୟ ଯୁଗ। କାହିଁକି ନା ସତ୍ୟ ଯୁଗରେ ସତ ମାର୍ଗରେ ହିଁ ସମସ୍ତେ ଯାଉଥିଲେ ଆଉ ସତ ମାର୍ଗକୁ ଅନୁସରଣ କରୁଥିଲେ। ହୁଏତ କଳି ଯୁଗରେ ବି ଏମିତି କିଛି ଲୋକ ଅଛନ୍ତି ଯୋଉମାନେ କି ସତ ମାର୍ଗକୁ ଅନୁସରଣ କରୁନାହାନ୍ତି, କିନ୍ତୁ ସତ ମାର୍ଗକୁ ଅନୁକରଣ କରୁଛନ୍ତି। ଆଉ ଯଦି ଅନୁକରଣ କରିବେ ତାହେଲେ ସେଥିରେ ଆପଣମାନଙ୍କୁ ଠିକ ଫଳ ମିଳିପାରିବ ନାହିଁ। ଯଦି ଅନୁସରଣ କରିବେ ତାହେଲେ ଆପଣମାନଙ୍କୁ ଉଚିତ ଫଳ ମିଳିବ। ପୁଣି କାହାକୁ ନା ସତ ଚିନ୍ତନରେ ସଦା ସର୍ବଦା ରହୁଥିବେ। ମୋର ଗୁରୁଦେବଙ୍କର ଗୋଟିଏ ବାଣୀ, ସତ୍ୟ ଅହିଂସା ମାନବ ଧର୍ମ ମରମ ବୁଝି କର କର୍ମ, ସତ୍ୟକୁ ଛାଡ଼ି ଧର୍ମ ନାହିଁ ଆନରେ ମାତି ନ ହୁଅ ବାଇ, ନିସ୍ୱାର୍ଥ ଭାବେ ସେବା ଆଚର ନ ଭୁଲ ବିଭୁ ପ୍ରେମ ମନ୍ତର, ନିଷ୍ଠାରୁ କେବେ ଟଳି ନ ଯାଅ ନଥିବ ଚିତ୍ତେ କାଳକୁ ଭୟ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ସତ୍ୟ ଅହିଂସା ମାନବ ଧର୍ମ ମରମ ବୁଝି କର କର୍ମ। ଯଦି ଆମେ ସତ୍ କର୍ମ କରିବା ତାହେଲେ ଆମେ ସତ୍ ପୁରୁଷକୁ ପାଇବା। ଏ ହେଉଛି ସତ୍ ସଙ୍ଗ, ଅର୍ଥ ସାକ୍ଷାତ ଯିଏ ସତ୍ ସ୍ୱରୂପ ଭଗବାନ ପରମାତ୍ମାଙ୍କୁ ଆମେ ପାଇବା। ସେ ହେଲେ ସତ୍। ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ। ତେଣୁ ପ୍ରଭୁଙ୍କୁ ପାଇବା ପାଇଁ ହେଲେ ଆମକୁ ସତ ମାର୍ଗକୁ ହିଁ ଯିବାକୁ ପଡ଼ିବ। ତେଣୁ ଧ୍ରୁବଜୀ ମହାରାଜ କହିଲେ ଯେ ସବୁଠୁ ଚାରି ଯୁଗ ଭିତରୁ ଶ୍ରେଷ୍ଠ ଯୁଗ ହେଉଛନ୍ତି ସତ୍ୟ ଯୁଗ। ତେଣୁ ମୁଁ ଯାଉଛି ସତ୍ୟମୟ ପୁରୁଷ, ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତଂ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ସତ ସାକ୍ଷାତ ପରବ୍ରହ୍ମ ଭଗବାନଙ୍କୁ ଯାଉଛି ମୁଁ ସ୍ତୁତି କରିବି, ଧ୍ୟାନ କରିବି, ସ୍ତବ କରିବି। ଧ୍ରୁବ ଯାଇ ପ୍ରଭୁଙ୍କୁ ଧ୍ୟାନ କରିବା ପାଇଁ ଠିକ ଯାଉଛନ୍ତି, ରାସ୍ତାରେ ଚାଲି ଚାଲି ଗଲାବେଳକୁ ପ୍ରଭୁଙ୍କୁ ସ୍ତୁତି ସ୍ତବ ତପସ୍ୟା କରିବା ପାଇଁ ଗଲାବେଳକୁ ହଠାତ୍ ଗୋଟିଏ ସୁନ୍ଦର ଶବ୍ଦ ଶୁଭିବାରେ ଲାଗିଲା। କଣ ସେ ଶବ୍ଦ? ନାରାୟଣ ଶବ୍ଦ। ଆଉ ନାରାୟଣ ଶବ୍ଦ କିଏ କରନ୍ତି? ବୋଲେ ଦେବର୍ଷି ନାରଦ ମହାରାଜ କି ଦେବର୍ଷି ନାରଦ ମହାରାଜ କହୁଛନ୍ତି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଜୟ। ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ
ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ
ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଜୟ ଜୟ